ପଥର କସରି, ବଡ଼ଦେଉଲୁ ପଥର କସରି।
ହଁ, ହଁ।
ମୁଣେ ଯାତା ମୋର ପଡ଼ିରେ କାଲିଆ। ଆର୍ ସେଠାନେ ମୋର ଜୀବନ ଯାଏତା ଛାଡ଼ି।
ଆଚ୍ଛା।
ଏ ମୋର କାଲିଆ ହୋ, ସେଠାନେ ମୋର ଜୀବନ ଯାଏତା ଛାଡ଼ି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ।
ଆଚ୍ଛା।
ତୁମର ବଡ଼ଦେଉଲର ପଥର ଖଣ୍ଡେ ଯଦି ପଡ଼ିକରି ମୋର ମୁଡ଼େ ପଡ଼ି ଯାତା, ମରି ଯାତି ବୋଲେ, ମୋର ପାପୀ ଜୀବନଟା ଧନ୍ୟ ହେଇଯାତା ବୋଲଛେ ଭକ୍ତ। ବାବୁରେ, କେନ୍ତା ପଦରେ ଡାକୁଛେ?
କେନ୍ତା ପଦରେ?
ବଡ଼ଦେଉଲୁ ପଥର କସରି। ସେଠାରେ ମୋର ରାମଚନ୍ଦ୍ରଙ୍କ ପାଦକେ ତ ଧୋଇଲା ତ ଧୋଇଲା, ହେଲେ ରାମଚନ୍ଦ୍ରଙ୍କର ପାଦକେ ଯେତେବେଳେ ପୋଛି ଆନଲା ତାର ଗାମଛାରେ, ରାମଚନ୍ଦ୍ର କାଣା କଲେ ଜାଣିଛ?
କାଣା କଲେ?
ସେ ଗାମଛାକେ ଦୁଇ ଫାଲ କରି ଚିରି ଦେଲେ।
ଦୁଇ ଫାଲ କରି ଚିରି ଦେଲେ?
ହଁ, ହଁ।
ସେ ଦୁଇ ଫାଲ କାଣା କାଣା କଲେ କହେବ?
ଫାଲେ ପିନ୍ଧିଛ ଆର୍ ଫାଲେ ଅଣ୍ଟେ ଭିଡ଼ିଛ।
ଓହୋ, ଇଟା ସେଟା?
ହଁ, ହଁ।
ଭାଇ, ଗାମଛା ଗୁଟେ ଫାଲେ ପିନ୍ଧସନ୍ ଆର୍ ଫାଲେ ଅଣ୍ଟେ ଭିଡ଼ି ହେସନ୍।
ଓହୋ, ନେ ହେଟା ବଡ଼ ଭାଗି ରଖିଦେଲେ।
ନାଇଁ ପିଲା, ହେଟା ନାଇଁ ହେଇପାରେ।
ନାଇଁ ହେଇପାରେ। ବାବୁରେ, କାଣା କଲେ ଜାଣିଛ?
କାଣା କଲେ?
ଆରେ ଫାଲେ କତି ମୁଣ୍ଡରେ ବାନ୍ଧିଲି ରେ, ଫାଲେ ସଙ୍ଗେ ପିନ୍ଧିଲି। ସଖା, ଇଟା ହଉଛେ କଳିଯୁଗ।
ଆଚ୍ଛା।
ସତ୍ କହିଲେ ସତ୍ୟାନାଶ।
ଅସତ୍ କଥା କହିଲେ ବୈକୁଣ୍ଠେ ବାସ ବାଲା।
ବୋଇଲେ ଅସତ୍ କଥା କହି ବଡ଼, ଏଥର କହି ବସ ସିନା।
ମୁଇଁ ତ ସବୁବେଲେ ସତ୍ କଥା କହି ବସୁଛେଁ।
ହଁ, ବୋଇଲେ ଏଥର ଅସତ୍ କଥା ଆରମ୍ଭ କର।
ଅସତ୍ ପିଇଥିଲେ ନାଇଁ ପିଇ ବଲମି।
ହଁ। ହଁ।
ଆର୍ ଖାଇଥିଲେ ନାଇଁ ଖା ବଲମି।
ହେତ୍କି ଅସତ୍ କଥା କହିଲେ ଆର୍ ନି ଚଲି ପାର।
ଆର୍ ଶୁଇଥିଲେ ନାଇଁ ଶୁଇ ବଲମି।
ଯଦି ତତେ ଖାଇବୁ କାରେ ବାବୁ ବୋଲେ, ଖାଇବୁ କାରେ ବାବୁ ବୋଲେ, ଭୋକ ଥାଇକିରି ନାଇଁ ଖାଇଛେ ବୋଲେ ଶୋଇଲୁ ହେତ୍କେ ତ।
ହଁ, ନାଇଁ ଖା ବଲମି।
ବାବୁରେ, ହେନ୍ତା ନୁହେଁ ସେ। ଚୈତନ୍ୟ ମହାପ୍ରଭୁ କହିଛନ୍, ମର୍ତ୍ତ୍ୟମଣ୍ଡଳେ ଦେହ ବହି।
ଦେବତା ହେଲେ ବି ମରେଇବାଲା।
ଇଟା ହେଲା ମର୍ତ୍ତ୍ୟମଣ୍ଡଳ।
ଆଚ୍ଛା।
ଇନେ ଦେବତା ଜନ୍ମ ହେଲେ ହିଁ ମରସି।
କେନ୍ତା କରି ମରବା କହ?
କେନ୍ତା ହିଁ ମରବା? ଆରେ ଯେକୌଣସି ଗଣେଶ ପୂଜା ହଉ, ବିଶ୍ୱକର୍ମା ପୂଜା ହଉ, ଦୁର୍ଗା ପୂଜା ହଉ, କି ଲକ୍ଷ୍ମୀ ପୂଜା ବି ହଉ, କି ଯେକୌଣସି ପୂଜା ସ୍ଥାପନ କଲୁ ମୂର୍ତ୍ତି ରଖିକରି, ସେ ମୂର୍ତ୍ତିକେ ବ୍ରାହ୍ମଣ ଡାକାସ କି ନି?
ଆଚ୍ଛା। ହଁ, ହଁ।
ବ୍ରାହ୍ମଣ ଡାକବ। ବ୍ରାହ୍ମଣ ଯେତେବେଳେ ବେଦ ଉଚ୍ଚାରଣ କରିକି ଜୀବନ୍ୟାସ ମନ୍ତ୍ର ପଢସି, ସେ ମୂର୍ତ୍ତି ଜୀବନ୍ୟାସ ପାଇଯାଏସି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବୋଲେ 2 ଦିନ କି 3 ଦିନ ରଖବ, 3 ଦିନ ନମ୍ବର ଦିନ ଉହୁଲେଇ ଦେବ। ମଲା କି ନି ମଲା ଦେବତା?
ଏ, ଭିତରେ ହାମା ହେଇ ପକେଇଦେଲେ ବିଚରା, ତାର ମନକୁ ତକଲିଫ।
ବାବୁରେ, ତେଣୁକରି ଚୈତନ୍ୟ ମହାପ୍ରଭୁ କହିଛନ୍, ମର୍ତ୍ତ୍ୟମଣ୍ଡଳେ ଦେହ ବହି।
ଦେବତା ହେଲେ ବି ମରେଇବାଲା।
ସଖା, କବି ଏକ ପଦ ଲେଖିଛନ୍, କାଣା ଜାଣିଛ? ଏ ମୋ ଜାନି ତାରା ଏଟା ମିଛ ମାୟାର ସଂସାର। ଏ ମୋ ଜାନି ତାରା ଏଟା ଦୁଇ ଦିନିଆ ଖେଲ ଘର। ମୁଇଁ ମୁଇଁ ବୋଲେ ଯେନ୍ ଦେଖି ଯାଉଛୁ, ଭାଉକା ମାରୁଛୁ ରେ ଫୁଟାନି ମାରୁଛୁ। ଏ ଦିନ ଭାଙ୍ଗିଯିବ ଲାଡ଼। ବାବୁରେ, କାହେଁ ଯେ ଜାଣିଛ? ମଣିଷ ଜୀବନରେ ଦୁଇ ଦିନିଆ। ବାବୁରେ, ମଣିଷ ଜୀବନ ମାଟିର ପିଟୁଲା ସାଙ୍ଗେ ସମାନଟା। ମାଟିର ପିତୁଳା ଗୋଟେ ଯଦି ପାନି ଭିତରେ ପକେଇଦେଲେ ଏନ୍ତା ବୁତରି ଯାସି, ମନୁଷ ବି ଏନ୍ତା ଜଞ୍ଜାଳରେ ଫସିଗଲେ ବୁତରି ଯାସି। ବାବୁରେ, ତେଣୁକରି ଆର୍ ଗୋଟେ କଥା କହିଛନ୍ କବି।
କାଁ ବୋଲଛନ୍?
ସଖା, ଏଟା ତ ଫଟକା ରେ ପିଲା, ଆର୍ ଫଟୋ କରି ବା ଫାଟି। ମଣିଷ ଜୀବନ ଗୋଟେ ଫଟକରା ସାଙ୍ଗେ ସମାନ।
ଆଚ୍ଛା, ଆଚ୍ଛା।
ବାବୁରେ, ଦେଖିବ ତ ଯଦି ପାନ୍ ଟୁପୁର ଟୁପୁର ବର୍ଷା ହଉଥିବା ଆର୍ ଫଟକରାଟେ ଫୁଟିଥିବା, ପାନ୍ ଏଡ଼କି ଫୁଟକା ଫୁଟିକି ଯାଉଥିସି।
ଏଡ଼କି ଫୁଟକା ଫୁଟକି କରି ଏକବାର ନେଇ କା ସେ ଯେନ୍ ବଲ୍ ଜଲୁଛେ, ହେତ୍କି ଦୂର ପଲେଇ ଯାଏସି।
ଆର୍ କେନ୍ତା କରସି?
ନା, ନା, ଫୁଟ।
ବାବୁରେ, ଫୁଟ କଲା ସେ ତ ଥୁକ ଆଗ ଫୁଟ କରି ଆଉଛେ। ସଖା, କାଣା ହେଇଛେ ଜାଣିଛ? ମଣିଷ ଜୀବନ ସତ ଦୁଇ ଦିନିଆ ରେ, ସତ ଦୁଇ ଦିନିଆ, ସତ ଦୁଇ ଦିନିଆ। ଧନ, ଜୀବନ ଆର୍ ଯୌବନ ଏଇ ତିନିଟା ଜିନିଷ ଗ୍ୟାରେଣ୍ଟି ନି ନ ସଖା। ଧନ ସବୁଦିନ ରହେ, ଯୌବନ ସବୁଦିନ ରହେ। ଧନ, ଜୀବନ ଆର୍ ଯୌବନ ଏଇ ତିନି ଜିନିଷର ଗ୍ୟାରେଣ୍ଟି ନି ନା। କପଡ଼ା ଦୁକାନ ନୁ ହେଇକେ ଟାଇଟ୍ ହେଲେ ନେଇକରି ଫିରେଇ ଦେବ।
ମୁଇଁ ଯେ କପଡ଼ା ଦୁକାନ ହେଲେ ମୋରଟା ଟାଇଟ୍ ହଉଛେ ଯେ ଫିରାମି ନା ବୋଲଛେ।
ତାପରେ ବିପିନ ବୋଲୁଛେ ଜାନି ତାର ମନ, ଜାନି ତାର ମନ, ଜାନି ତାର ମନ। ତୁଇ ମିଛ ସୁଲାଡ଼। ହରି ଶୁକମୁନିକୁ